ରାୟଗଡ଼ା ଜିଲ୍ଲା ଦେଇ ବିହାର ରାଜ୍ୟର ପାଟନା ସହରକୁ ଏକ ଡିଜେଲ ଟ୍ୟାଙ୍କରରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଧରାପଡ଼ିଛି। ରାୟଗଡ଼ା ସହରଠାରୁ 7 କିଲୋମିଟର ଦୂର ପିତାମହଲ ଗାଁ ନିକଟରେ ଆଞ୍ଚଳିକ ପରିବହନ ଅଧିକାରୀ ଚେକିଂ କରିବା ସମୟରେ ଏ ଟ୍ୟାଙ୍କର ଧରାପଡ଼ିଛି। ଟ୍ୟାଙ୍କରର କାଗଜପତ୍ର ଠିକ୍ ନଥିବାରୁ ଏହା ଯାଞ୍ଚ ପାଇଁ ପରିବହନ କାର୍ଯ୍ୟାଳୟକୁ ଅଣାଯାଇଥିଲା। ସେଠାରେ ଅନୁସନ୍ଧାନ ବେଳେ ଗଞ୍ଜେଇ ରହିଥିବା ଜଣାପଡ଼ିଛି। ଏହାପରେ ପରିବହନ ଅଧିକାରୀ ଦିଲ୍ଲୀପ କୁମାର ଦଳେଇ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ପୋଲିସ ପହଞ୍ଚି ତଦନ୍ତ କରିବା ସମୟରେ ଗଞ୍ଜେଇ ଟ୍ୟାଙ୍କର ଭିତରେ ରହିଥିବା ସାମ୍ନାକୁ ଆସିଥିଲା। ଏହାପରେ ଉକ୍ତ ଟ୍ୟାଙ୍କର ଜବତ କରିବା ସହ ଡ୍ରାଇଭର ରାଜକୁମାର ଯାଦବଙ୍କୁ ରାୟଗଡ଼ା ଥାନାରେ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରିଛି। ତଦନ୍ତ ଚାଲିଥିବା ଯୋଗୁଁ ପୋଲିସ କୌଣସି ମତାମତ ଦେଇନାହିଁ। ତେବେ ଡ୍ରାଇଭର ଏହା ଜାଣିନଥିଲେ ବୋଲି ପୋଲିସକୁ ସୂଚନା ଦେଇଛନ୍ତି।
तुम्हें पता नहीं था?
नहीं सर।
क्या कहाँ से ला रहे थे गंजा?
ये देखिए, नमो भूला जाता है।
हाँ।
क्या नंबर बताए थे सर?
कहाँ ले रहे थे?
ये हमको लाया पटना से सर, हमको।
पटना से ला रहे थे?
ट्रेन से लेके आया हमको।
हाँ?
ट्रेन से लेके आया।
हाँ।
वो लड़का जो मेरे साथ था जो।
हाँ, कहाँ जा रहे थे आप?
वो कहे कि पटना जाएगा।
ये पटना जा रहा था?
हाँ, हमको कहे कि 10,000 रुपया देगा, ये गाड़ी एगो है जो ला दीजिए।
हाँ।
यही बात है सर।
तुम्हारा ड्राइवर कहाँ है? तुमने बोला था ड्राइवर है।
ड्राइवर भी, वो भी ड्राइवर था सर।
हाँ, कितना किलो है? कितना किलो है?
ये तो हमको मालूम नहीं है।
कितना दिन हुआ आरटीओ ऑफिस में हो?
कितना
कितना दिन हुआ आरटीओ ऑफिस में हो?
हमको।